ପରିଚୟ ଆପଣ?
ମୋ ନାଁ ଯଜ୍ଞନାରାୟଣ ଦାସ, ମୁଁ ଆସ୍କା ଲୋକସଭାର ସଂଯୋଜକ ଦାୟିତ୍ୱରେ ଅଛି।
ସାର୍, କ'ଣ କହିବେ ଆସ୍କାରେ?
ଖାଲି ଆସ୍କାରେ ନୁହେଁ, ସାରା ଓଡ଼ିଶାରେ ବର୍ତ୍ତମାନ ଜୟ ଜୟକାର ବିଜେପିର ଚାଲିଛି। ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ଲୋକମାନଙ୍କ ମୁଣ୍ଡରେ ପୁରା ପଶିଯାଇଛି, ତେଣୁ ମୋଦି ଗ୍ୟାରେଣ୍ଟିର ଉପରେ ବର୍ତ୍ତମାନ ଭୋଟ ଚାଲିଛି। ଆପଣମାନେ ଦେଖିବେ, ଏଠି ତ ସମସ୍ୟା ହିଁ ସମସ୍ୟା ଚାଲିଛି। ଦୀର୍ଘ 24 ବର୍ଷର ସରକାରରେ ଏଠି କିଛି ହେଇନି। ଖାଲି ଗୋଟିଏ ଜିନିଷ ଅଛି, ଗାଁ ଗାଁରେ ମଦ ଦୋକାନ ଆଉ ଦାଦନ ଯିବାର କଥା। ଲୋକଙ୍କୁ ମଦ ପେଇ ଦାଦନ ପଠାଉଛନ୍ତି ଏବଂ ଘରେ ସ୍ତ୍ରୀ ଲୋକମାନଙ୍କୁ ଯେଉଁ ମଦ ପାଣି ଦେଇକି ଏ ଯେଉଁ ଇଲେକ୍ସନ୍ ଟାଇମ୍ରେ ହଇରାଣ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଲୋକ ପୁରା ମନ ସ୍ଥିର କରିସାରିଲେଣି। ସାରା ଓଡ଼ିଶା ଆଉ ଆସ୍କା ଲୋକସଭାର ପ୍ରତ୍ୟେକ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଲୋକ ମନ ସ୍ଥିର କରିସାରିଲେଣି। ନିଶ୍ଚିତ ଭାବେ ଯେଉଁ ଆସନ୍ତା ମେ 20 ତାରିଖରେ ହେବାକୁ ଯାଉଛି ଇଲେକ୍ସନ୍, ଏଥିରେ ଲୋକ ଲୋକସଭା ଏବଂ ବିଧାନସଭାର ଉଭୟ ପ୍ରାର୍ଥୀଙ୍କୁ ଦୁଇ ଦୁଇ ଥର ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ଏହା ଆପଣମାନେ ଗାଁ ଗାଁରେ ଦେଖିପାରୁଥିବେ, ଲୋକ ପୁରା ମନ ସ୍ଥିର କରିସାରିଲେଣି। ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଲୋକଙ୍କ ଭରସା ଅଛି।
ଅନିଲ ବାର ସାନ ଭାଇ କଂଗ୍ରେସ ଦଳରୁ ଆଜି ଇସ୍ତଫା ଦେଇକରି ଆମ ସାଙ୍ଗରେ ସାମିଲ ହୋଇଛନ୍ତି। 4 ଜଣ ସରପଞ୍ଚ, ପୂର୍ବତନ ସରପଞ୍ଚ, 3 ଜଣ ସମିତି ସଭ୍ୟ ସମସ୍ତେ ଆମ ସାଙ୍ଗରେ ଆଜି ସାମିଲ ହୋଇଛନ୍ତି। ଆଜି ଭାରତୀୟ ଜନତା ପାର୍ଟିର ପରିବାରର ବଢ଼ିଛି, ଏଇଠି ସରୋଜ ଭାଇର ପରିବାର ଏଇଠି ବଢ଼ିଛି। ଆମ ପରିବାରକୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ସମସ୍ତେ ଏଥର ମିଳିମିଶିକିରି ଏ ନବୀନ ସରକାରକୁ ହଟେଇବା ପାଇଁ ଏବଂ ଏଇଠି ପଦ୍ମଫୁଲର ସରକାର ଆଣିବା ପାଇଁ ଏବଂ ଏଇଠି ସରୋଜ ଭାଇକୁ ଜିତେଇବା ପାଇଁ ସମସ୍ତେ ଏକାଗ୍ରତାର ସହିତ ପରିଶ୍ରମ କରିବେ ବୋଲି ଆଶା କରୁଛି।
ବିଜେପି ପକ୍ଷରୁ?
ବିଜେପି ପାଖରୁ ଯେଉଁ ପ୍ରକାର ବାର୍ତ୍ତା ଯାଉଛି ଆପଣ ଦେଖୁଥିବେ, ନରେନ୍ଦ୍ର ମୋଦି ଆଜି କାଲି ବ୍ରହ୍ମପୁର ଗସ୍ତରେ, ଶାହା ଆସୁଛନ୍ତି, ନଡ୍ଡା ଆଜି ଓଡ଼ିଶା ଗସ୍ତରେ, ସମସ୍ତେ ଆଜି ଆସୁଛନ୍ତି। ବଡ଼ ବଡ଼ ନେତା, ଭାରତର ଯେତେ ନେତା ଅଛନ୍ତି ସମସ୍ତେ ଗୋଟିଏ କଥାକୁ କହୁଛନ୍ତି, ଓଡ଼ିଶାର ସ୍ୱାଭିମାନ ଆଜି ବିପଦରେ, ଓଡ଼ିଆ ଜାତିର ଗୌରବ ଆଜି ବିପଦରେ, ଓଡ଼ିଆ ଭାଷା ଆଜି ବିପଦରେ। ତେଣୁ ଆମର ଜାତିର ଗୌରବକୁ, ସ୍ୱାଭିମାନକୁ, ସମ୍ମାନକୁ ରକ୍ଷା କରିବା ପାଇଁ, ଗୋଟେ ତାମିଲ ହାତରୁ ଓଡ଼ିଶା ଜାତିକି ବଞ୍ଚେଇବା ପାଇଁ ଏ ସଂଗ୍ରାମ, ଏ ସଂଗ୍ରାମରେ ନିଶ୍ଚୟ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିବ ଏବଂ ଓଡ଼ିଶାରେ ସରକାର କରିବ ଏବଂ 400ରୁ ଉର୍ଦ୍ଧ୍ୱ ସିଟ୍ ଯାଇ ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ଭାରତର ହେବେ, ଏତିକି କହିବାକୁ।
ସାର୍, କୁହାଯିବ ଏବଂ କାହା ସହିତ ଆପଣଙ୍କର ଟକ୍କର ହେବ ବୋଲି କୁହାଯିବ?
ଟକ୍କର ହେଉନି ଏଇଠି ଆଜ୍ଞା, ଆସିକାରେ କୌଣସି ପ୍ରକାର ଟକ୍କର ନାହିଁ। ଏଇଠି ଏକତରଫା ଭୋଟ ହେଉଛି। ଭାରତୀୟ ଜନତା ପାର୍ଟି ଏ ପଦ୍ମ ଫୁଲ ଏଇଠି ଏକତରଫା ଭାବରେ ବିଜୟ ହାସଲ କରୁଛି। ଏଇଠି ଟକ୍କରର ପ୍ରଶ୍ନ ହିଁ ଉଠୁନି।
Thank you sir.
ଦେଖନ୍ତୁ, ମୁଁ ରାଜନୀତି ସରୋଜ ପାଢ଼ୀଙ୍କଠୁ ଶିଖିଥିଲି। ବର୍ତ୍ତମାନ ଯେତେବେଳେ ଗୁରୁ ମଇଦାନକୁ ଆସିଲେଣି, ସେତେବେଳେ ଶିଷ୍ୟ ଆଉ କ'ଣ ଅଲଗା ଦଳ ରହିପାରିବ? ତଥାପି ଯେଉଁ ପ୍ରକାର ମୋଦିଙ୍କର ଦେଶରେ ଆହ୍ୱାନ ଚାଲିଛି, ଯେଉଁ ପ୍ରକାର ଡବଲ ଇଞ୍ଜିନ୍ ସରକାର ପାଇଁ ପଲ୍ଲୀରୁ ଦିଲ୍ଲୀ ଯାଏଁ ଆକୁଳ ବ୍ୟାକୁଳ, ଯୁବକ ବର୍ଗ ହୁଅନ୍ତୁ, ବରିଷ୍ଠ ନେତୃବୃନ୍ଦ ହୁଅନ୍ତୁ, ଉଚ୍ଚଶିକ୍ଷିତ ଲୋକ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଏବେ ପଦ୍ମଫୁଲ ଫୁଟେଇବା ଆଉ ଲେଖା ଛିଡ଼େଇବା ଓଡ଼ିଶାରେ।
ଅଜୟ ମିଶ୍ର, ଆସ୍କା ଲୋକସଭାର ପ୍ରଭାରୀ, ଭାରତୀୟ ଜନତା ପାର୍ଟି।
ସାର୍, କ'ଣ କହିବେ ଆଜି ମିଶ୍ରଣ ପର୍ବ?
ଏଇଟା ଆଜିର ନୂଆ କଥା ନୁହେଁ। ଏ ନିର୍ବାଚନ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ବର୍ତ୍ତମାନ ଅନ୍ୟ ଦଳର ନେତାମାନଙ୍କର ସୁଅ ଛୁଟିଛି। ଏହା ଜନସାଧାରଣଙ୍କ ମନୋଭାବକୁ ଦର୍ଶାଉଛି। ଜନସାଧାରଣ ବିଶେଷ ଭାବରେ ସମଗ୍ର ଓଡ଼ିଶା ପ୍ରଦେଶରେ, କେବଳ ଆସ୍କାରେ ନୁହେଁ, ବର୍ତ୍ତମାନ ସେମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ଏ ସରକାର ପ୍ରତି ତାଙ୍କର ଆଉ ଆସ୍ଥା ନାହିଁ ଏବଂ ଯେଉଁ ଶାସକ ଦଳ ଅଛି ତାର ନେତାମାନେ ମଧ୍ୟ ନିଜକୁ ଅସୁରକ୍ଷିତ ମନେ କରିକି ବର୍ତ୍ତମାନ ଏ ବିଜେଡି ଦଳରେ ରହିବା ପାଇଁ ସେମାନଙ୍କର ଆସ୍ଥା, ବିଜେଡ଼ିର ଯେଉଁ ନେତୃତ୍ୱ ଅଛି ତା ଉପରେ ଆସ୍ଥା ନାହିଁ ଏବଂ ସେମାନଙ୍କର ଯେଉଁ କ୍ରୀତଦାସ ଭଳି ସେମାନଙ୍କୁ ବ୍ୟବହାର ତାଙ୍କ ଦଳରେ କରାଯାଉଛି, ସେଥିପାଇଁ ତାଙ୍କ ଦଳ ପ୍ରତି ସେମାନେ ବୀତସ୍ପୃହ। ସେମାନଙ୍କର ଆସ୍ଥା ଭାରତୀୟ ଜନତା ପାର୍ଟି ପାଇଁ ବଢ଼ୁଛି ଏବଂ ଭାରତବର୍ଷରେ ଆମର ସ୍ୱନାମଧନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ନେତୃତ୍ୱ ଭାରତବର୍ଷକୁ ଆଗଉଛି ଏବଂ ଓଡ଼ିଶା ପ୍ରତି ତାଙ୍କର ଯେଉଁ ବିଶେଷ ଶ୍ରଦ୍ଧା, ସେଥିରେ ଓଡ଼ିଶାବାସୀମାନେ ତାଙ୍କ ପାଇଁ ବିଶେଷ ଶ୍ରଦ୍ଧା ରଖିଛନ୍ତି ଏବଂ ଏ ନିର୍ବାଚନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଜୟଯୁକ୍ତ କରିବେ ଏବଂ ଭାରତୀୟ ଜନତା ପାର୍ଟି ଏଠି ଶାସନ କରିବ, ଶାସନ ଗାଦିକୁ ଆସିବ।
ସାର୍, ଆସ୍କାର
ସରୋଜ ପାଢ଼ୀଙ୍କର ସ୍ଥିତି ତ ବହୁତ ଭଲ ଅଛି ଏବଂ ଆସ୍କାର ଜନସାଧାରଣ ଯେଉଁ ଭୋଟ ଗୁଡ଼ିକ ବିଗତ ବର୍ଷରେ ବିଜେଡ଼ିକୁ ଦେଇଥିଲେ ଏବଂ ତାଙ୍କ ନେତାକୁ ଜୟଯୁକ୍ତ କରିଥିଲେ, ବିଶେଷ ଭାବରେ ନବୀନ ବାବୁଙ୍କ ପ୍ରତି ଯେଉଁ ଆସ୍ଥା ପ୍ରକଟ କରିଥିଲେ, ସେଥିପ୍ରତି ସେମାନଙ୍କର ଆସ୍ଥା ଆଜି ନବୀନ ବାବୁଙ୍କ ପ୍ରତି ତୁଟି ଯାଇଛି। ତାଙ୍କର ଯେଉଁ ବିଶେଷ ଭାବରେ ଆସ୍କା ପ୍ରତି ଯେଉଁ ଜନସାଧାରଣଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ଥିଲା, ସେ କର୍ତ୍ତବ୍ୟକୁ ସମ୍ପାଦନ କରିନାହାନ୍ତି ଏବଂ ଯେଉଁ ଘରେ ଘରେ ଏଠି ଯେଉଁ ଦାଦନ ଶ୍ରମିକ ବାହାରକୁ ଯାଉଥିଲେ ଏବଂ ଏଠି ଯେଉଁ ଗରିବୀ ଥିଲା, ଏଠି ବିଭିନ୍ନ ରକମର ପ୍ରୋତ୍ସାହନ ଦେବା କଥା ଦରିଦ୍ରମାନଙ୍କୁ, ସେ ପ୍ରୋତ୍ସାହନ ବି ନାହିଁ। ତେଣୁ ଲୋକମାନେ ବର୍ତ୍ତମାନ ତାଙ୍କ ପ୍ରତି ବୀତସ୍ପୃହ। ତେଣୁ ଲୋକମାନେ ମନ ବଳେଇଲେଣି ଯେ ତାଙ୍କର ଭୋଟକୁ ଆଉ ନବୀନ ବାବୁଙ୍କ ଦଳକୁ ନ ଦେଇକରି ନଷ୍ଟ କରିବାକୁ ଚାହୁଁନାହାନ୍ତି। ସେମାନେ ଭାରତୀୟ ଜନତା ପାର୍ଟିକି ତାଙ୍କ ଭୋଟକୁ ଦେବେ ଏବଂ ସରକାର ବଦଳେଇବେ।